ଛାତ୍ର ବିରୋଧୀ ଆଚରଣ ସଂହିତା ବନ୍ଦ କର। ଖଲ୍ଲିକୋଟ ୟୁନିଭର୍ସିଟିରେ ଜଣେ ମଧ୍ୟ ପ୍ରଫେସର ନାହାନ୍ତି। ପ୍ରାୟ ସମସ୍ତ ୟୁନିଭର୍ସିଟିରେ ଓଡ଼ିଶାର ଏବଂ କଲେଜମାନଙ୍କରେ ଅଧ୍ୟାପକ ପଦବୀ ବହୁ ମାତ୍ରାରେ ଖାଲି ପଡ଼ିଛି।
ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଅବିଳମ୍ବେ ଆରମ୍ଭ କରିବା, ତୁରନ୍ତ ଛାତ୍ର ବିରୋଧୀ ଆଦର୍ଶ ଆଚରଣ ସଂହିତା ପ୍ରତ୍ୟାହାର କରିବା ଓ କ୍ୟାମ୍ପସ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷା ଦେବା ଦାବିରେ ଖଲ୍ଲିକୋଟ ବିଶ୍ଵବିଦ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗୋଟିଏ ପଟେ ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ସରକାର କ୍ୟାମ୍ପସ ମଧ୍ୟରେ ଶୈକ୍ଷିକ ଓ ଗଣତାନ୍ତ୍ରିକ ପରିବେଶକୁ ନଷ୍ଟ କରିବା ସହ ଶାସକ ଦଳର ଘୃଣ୍ୟ ରାଜନୀତିକୁ ଶିକ୍ଷାନୁଷ୍ଠାନ ମଧ୍ୟରେ ଚପାଇ ଦେବାର ଅପଚେଷ୍ଟା କରୁଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଉପରେ ଆଦର୍ଶ ଆଚରଣ ସଂହିତା ଲଦି ଦେଇ କ୍ୟାମ୍ପସ ମଧ୍ୟରେ ସଭା ସମିତି କରିବା, ପ୍ରତିବାଦ କରିବା ଏବଂ ଭିନ୍ନମତ ପୋଷଣ କରିବାର ଅଧିକାରକୁ ତାଙ୍କଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ସଂଗଠନ ପକ୍ଷରୁ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବ୍ୟାପକ ଶକ୍ତିଶାଳୀ ଆନ୍ଦୋଳନ ସଂଗଠିତ କରାଯିବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି।
ମୁଁ ନିମାଇ ଚରଣ ସାହୁ, AIDSO ଜିଲ୍ଲା, ଗଞ୍ଜାମ ଜିଲ୍ଲା ସଭାପତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଦୀର୍ଘ ବର୍ଷ ଧରି ସରକାର, ପୂର୍ବ ସରକାର ଏହି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ ଏବଂ ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଶାସନ କ୍ଷମତାକୁ ଆସିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିବେ। 2 ବର୍ଷ ବିତିଗଲା, କିନ୍ତୁ ଛାତ୍ର ସଂସଦ ନିର୍ବାଚନ, ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହୋଇପାରିଲାନି। ଏହା ଫଳରେ ଛାତ୍ରଛାତ୍ରୀଙ୍କର ଅଧିକାରକୁ କ୍ଷୁଣ୍ଣ କରାହେଉଛି। ଛାତ୍ରଛାତ୍ରୀଙ୍କର ଗଣତାନ୍ତ୍ରିକ ଅଧିକାର ଯାହା କ୍ୟାମ୍ପସ୍ ଭିତରେ ଥିଲା, ସରକାର ଛଡ଼େଇ ନେଉଛନ୍ତି। କଲେଜମାନଙ୍କ ଭିତରେ, ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଲାଗୁ ରହିଛି। ପ୍ରାୟ ସମସ୍ତ ୟୁନିଭର୍ସିଟିରେ ଓଡ଼ିଶାର ଏବଂ କଲେଜମାନଙ୍କରେ ଅଧ୍ୟାପକ ପଦବୀ ବହୁ ମାତ୍ରାରେ ଖାଲି ପଡ଼ିଛି। ପ୍ରାୟ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଖଲ୍ଲିକୋଟ ୟୁନିଭର୍ସିଟିରେ ଜଣେ ମଧ୍ୟ ପ୍ରଫେସର ନାହାନ୍ତି। ଅଧାରୁ ପ୍ରାୟ 70 ଭାଗ ସରକାରୀ ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି ଏବଂ ପ୍ରାୟ ସମସ୍ତ ଆମ ଓଡ଼ିଶାର କଲେଜ ଏବଂ ବିଶ୍ୱବିଦ୍ୟାଳୟର ଅବସ୍ଥା ଏକା ପ୍ରକାରର। କ୍ଲାସ୍ ହେଇପାରୁନି, ଲାଇବ୍ରେରୀରେ ବହି ନାହିଁ, ୟୁରିନାଲ ନାହିଁ, କ୍ୟାମ୍ପସ୍ ଭିତରେ ଛାତ୍ରୀମାନଙ୍କର ଜୀବନ ପ୍ରତି ପ୍ରତି ମୁହୂର୍ତ୍ତରେ ବିପଦ ଲାଗି ରହିଛି। ଏଇଭଳି ସମୟରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଛାତ୍ର ସଂସଦ ନିର୍ବାଚନକୁ ଆରମ୍ଭ କରୁନାହାନ୍ତି। ତେଣୁ ଆମର ଦାବି ହେଉଛି, ଛାତ୍ର ସଂସଦ ନିର୍ବାଚନକୁ ଅବିଳମ୍ବେ ଆରମ୍ଭ କରନ୍ତୁ। ଦ୍ୱିତୀୟରେ ହେଉଛି, ସରକାର ଛାତ୍ରଛାତ୍ରୀଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଏହି ସରକାର, ନୂତନ ସରକାର, ବିଜେପି ସରକାର ରାଜ୍ୟରେ ଆଦର୍ଶ ଆଚରଣ ବିଧି ଛାତ୍ରଛାତ୍ରୀଙ୍କ ଉପରେ ଜୋର ଜବରଦସ୍ତି ଲଦି ଦେଇଛନ୍ତି, ଯାହାଫଳରେ ସେମାନେ ବିନା ପରମିସନରେ କୌଣସି ସଭା ସମିତି କ୍ୟାମ୍ପସ୍ ଭିତରେ କରିପାରିବେନି, ଚର୍ଚ୍ଚା ଆଲୋଚନା କରିପାରିବେନି। ଭିନ୍ନ ମତ ପୋଷଣ କରିବାର ଯେଉଁ ଅଧିକାର ଥିଲା, ଯେଉଁ ଗଣତାନ୍ତ୍ରିକ ଅଧିକାର, ତାହା ସମ୍ପୂର୍ଣ୍ଣ ଭାବରେ ହନନ କରାହେଉଛି। ଏବଂ ଏହିସବୁ ବିଭିନ୍ନ ସମସ୍ୟା ଏବଂ ଏହିସବୁ ଦାବି ନେଇକି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ସରକାର ଏହିସବୁ ଦାବି ଗୁଡ଼ିକ ଆମର ମାନି ନିଅନ୍ତୁ, ନଚେତ୍ ୟା ବିରୁଦ୍ଧରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବାର ଚେତାବନୀ AIDSO ତରଫରୁ ଆମେ ଦେଉଛୁ।
ଆଜିକାର କାର୍ଯ୍ୟକ୍ରମ ଆଇଡିଏମ୍ଓ ଓ ଗଞ୍ଜାମ ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ସମ୍ପାଦକ ନାରାୟଣ ସାହୁ, ଉପସଭାପତି ପୁପୁନ ସାହୁ, କୋଷାଧ୍ୟକ୍ଷ କିଷାନ କୁମାର ସାହୁ, ଜିଲ୍ଲା କମିଟି ସଭ୍ୟ ଶୁଭସ୍ମିତା ପାଣିଗ୍ରାହୀଙ୍କ ସମେତ ସଂଗଠନର କର୍ମକର୍ତ୍ତା ବାମିଆ କୁମାର ଓ ବୈକୁଣ୍ଠ ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।